କିନ୍ତୁ ଏହାକୁ ମୋର ସୌଭାଗ୍ୟ କହିବି ଅଥବା ତୋର ଦୁର୍ଭାଗ୍ୟ। ଏଇ ଭ୍ରମ ଦୂର କରିବା ମୋର କାମ ନୁହେଁ, ତୋର। ତୋର ଡିମ୍ବକୁ ତ ଦେଖି ଲାଗୁଛି ଯେ ମୁଁ ଶକ୍ତିଶାଳୀ ପୁତ୍ର କାମନା କରି ସମ୍ପୂର୍ଣ୍ଣ ଉଚିତ କରିଛି। ତୁ ସ୍ୱୟଂ ଦେଖ ନା, ମୋ ପୁତ୍ର ସ୍ୱୟଂ ନିଜ ଡିମ୍ବରୁ ବାହାରକୁ ଆସିଲେ, ତାଙ୍କୁ ମୋର ସହାୟତାର ଆବଶ୍ୟକତା ପଡ଼ିଲାନି। କିନ୍ତୁ ତୋର ପୁତ୍ର, ଜଣା ନାହିଁ ସେତେ ସାମର୍ଥ୍ୟ ଅଛି କି ନାହିଁ ଯେ ଏମାନଙ୍କୁ ଜନ୍ମ ନେବା ପାଇଁ ତୋର ସହାୟତାର ଆବଶ୍ୟକତା ହେଉଥିବ। ମୋ ପୁତ୍ର ସ୍ୱୟଂ ନିଜ ଡିମ୍ବରୁ ବାହାରକୁ ଆସିଲେ, କିନ୍ତୁ ତୋର ପୁତ୍ର ଜଣା ନାହିଁ ସେତେ ସାମର୍ଥ୍ୟ ଅଛି କି ନାହିଁ ଯେ ଏମାନଙ୍କୁ ଜନ୍ମ ନେବାକୁ ତୋର ସହାୟତାର ଆବଶ୍ୟକତା ହେଉଥିବ।
ମୋ ସହିତ କାହିଁକି ଏପରି ଘଟୁଛି ପ୍ରଭୁ? କାହିଁକି ମୋ ମନ ନିଜ ଭଉଣୀଙ୍କ ପୁତ୍ରଙ୍କୁ ଦେଖି ଈର୍ଷାରେ ଭରି ଯାଉଛି? କାହିଁକି ମୋ ହୃଦୟରେ ମୋ ଡିମ୍ବ ବିଷୟରେ ଶଙ୍କା ବଢି ବଢି ଚାଲିଛି? ଏହି ଦ୍ୱନ୍ଦ୍ୱମୟ ସ୍ଥିତିରେ ଅଧିକ ଧୈର୍ଯ୍ୟ ଧରି ରହିବା ମୋ ପାଇଁ ସମ୍ଭବ ନୁହେଁ ନାରାୟଣ। ମତେ ମୋ ପୁତ୍ର ପ୍ରଦାନ କରନ୍ତୁ। ହୁଏତ ମାତା ହେବାର ମୋର ଆଶଙ୍କାକୁ ନଷ୍ଟ କରିଦିଅନ୍ତୁ, ଅଥବା ମତେ କୌଣସି ସ୍ପଷ୍ଟ ସଂକେତ ଦିଅନ୍ତୁ ଯେ ମୋ ଡିମ୍ବ ସନ୍ତାନହୀନ ନୁହନ୍ତି, ତା ମଧ୍ୟରେ ମୋର ପୁତ୍ର ବଢୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। ମତେ କୁହନ୍ତୁ ପ୍ରଭୁ, କିଛି ସଂକେତ ଦିଅନ୍ତୁ।
ଯେଉଁ ବାଳକ ଏପର୍ଯ୍ୟନ୍ତ ଜନ୍ମ ମଧ୍ୟ ନେଇନାହାନ୍ତି, ତୁ ତାଙ୍କୁ ହିଁ ଶତ୍ରୁ ମାନି ନେଇଛୁ। ନିଜ ଭଗିନୀ ସହ ଏପରି ବିଶ୍ୱାସଘାତକତା କଲୁ ଯେ ତା ପୁତ୍ରର ଅସ୍ତିତ୍ୱକୁ ନଷ୍ଟ କରିବାକୁ ପଛଘୁଞ୍ଚା ଦେଲୁନି। କାରଣ ତତେ ଏପରି ଲାଗୁଛି ଯେ ସେମାନେ ତୋ ପୁତ୍ରଠାରୁ ଅଧିକ ଶକ୍ତିଶାଳୀ ହେବେ। କାହିଁକି ଏତେ ଭୟଙ୍କର ବିଶ୍ୱାସ ହେଉଛି ତୋର ଯେ ସେମାନେ ତୋର ଏବଂ ତୋ ପୁତ୍ରଙ୍କର ଅହିତ କରିବେ? ତତେ ତୋର ଭଗିନୀର ସଚ୍ଚୋଟତା ଏବଂ ତାର ସଂସ୍କାର ଉପରେ କିଞ୍ଚିତ ମାତ୍ର ବିଶ୍ୱାସ ନାହିଁ।
ଏପରି କେଉଁ ସମାଧିରେ ଲୁପ୍ତ ଅଛନ୍ତି ପ୍ରଭୁ ଯେ ଆପଣଙ୍କ ଭକ୍ତର ପ୍ରାର୍ଥନା ଆପଣଙ୍କ ନିକଟରେ ପହଞ୍ଚୁ ନାହିଁ? ନା ଆପଣଙ୍କୁ ଏ ମାତାର ପୀଡ଼ା ହୃଦୟଙ୍ଗମ ହଉଛି, ନା ମୋର ଏ ସନ୍ତାନମାନଙ୍କୁ। କାହିଁକି ପ୍ରଭୁ? କଣ ଅଭାବ ରହିଯାଇଥିଲା ମୋ ସାଧନାରେ, ମୋ ମମତାରେ? ଆଉ ଏପରି ନୁହେଁ ତ ଯେ ମୋ ପୁତ୍ରମାନେ ମୋର ଡାକ ତ ଶୁଣିପାରୁଛନ୍ତି, ପରନ୍ତୁ ସେମାନେ ବିବଶ। କଦ୍ରୁ ନାନୀଙ୍କ ପୁତ୍ରଙ୍କ ପରି ଏତେ ଶକ୍ତିଶାଳୀ ନୁହନ୍ତି ଯେ ଡିମ୍ବର କଠୋର ଆବରଣ ଭାଙ୍ଗି ସ୍ୱୟଂ ବାହାରକୁ ଆସିପାରିବେ। କିନ୍ତୁ ମୁଁ ଏହି ଡିମ୍ବମାନଙ୍କୁ କେବଳ ଚାହିଁ ରହିପାରୁନାହିଁ, ଥକିଗଲିଣି ଏମାନଙ୍କୁ ପ୍ରତୀକ୍ଷା କରି କରି। ମୋର ବି ଇଚ୍ଛା ଅଛି ଯେ ମୁଁ ମୋ ପୁତ୍ରଙ୍କୁ ସେହିପରି ଖୁଆଇବି ଯେପରି କଦ୍ରୁ ନାନୀ ନିଜ ପୁତ୍ରଙ୍କୁ ଖୁଆଉଛନ୍ତି। ଏବେ ମୋତେ ଜ୍ଞାତ କରିବାକୁ ହିଁ ହେବ ଯେ ଏହି ଡିମ୍ବ ଭିତରେ ମୋର ସନ୍ତାନ ପ୍ରତିପାଳିତ ହେଉଛି ନା ନାହିଁ।
ସମୟ ତୁମ ସନ୍ତାନମାନେ ଡିମ୍ବରୁ ବାହାରିବା ହେତୁ ଲଗାଉଛନ୍ତି, ଆଉ ଏପରି ନୁହେଁ ତ ବିନତା ଯେ ତୁମ ଡିମ୍ବ ନଷ୍ଟ ହେଇଯାଇଛି?
ଶକ୍ତିଶାଳୀ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତିଜ୍ଞା କରିସାରିଲୁଣି, କାରଣ ସ୍ୱାଭାବିକ ଅବସ୍ଥାରେ ଥାନ୍ତା ଯଦି ତେବେ ଏପର୍ଯ୍ୟନ୍ତ ଜନ୍ମ ହେଇସାରନ୍ତାଣି ନା?
ତୁମ ଡିମ୍ବ ନଷ୍ଟ ହେଇଯାଇଛି।
ଜଣା ନାହିଁ ସେତେ ସାମର୍ଥ୍ୟ ଅଛି କି ନାହିଁ ଯେ ୟାଙ୍କୁ ଜନ୍ମ ନେବା ପାଇଁ ତୋର ସହାୟତାର ଆବଶ୍ୟକତା ଥିବ। ଯଦି ମୁଁ ଚାହୁଁଛି ଯେ ମୋ ପୁତ୍ର ଅଧିକ ଶକ୍ତିଶାଳୀ ହୁଅନ୍ତୁ, ନିଜ ଶତ୍ରୁଙ୍କ ଉପରେ ବିଜୟ ପାଇବାରେ ସକ୍ଷମ ହୁଅନ୍ତୁ, ତେବେ ସେଥିରେ କଣ ଅନୁଚିତ ହେଲା? ଯେବେ ଦୁର୍ବାସା ଋଷି ବିନତାର ପକ୍ଷ ନେଇଥିଲେ, ସେଥିରେ କିଛି ଅନୁଚିତ ନଥିଲା? ଯେବେ ବାଲ୍ୟଖିଲ୍ୟ ଋଷି ସ୍ୱାମୀଙ୍କୁ ଆଗାମୀ ପୁତ୍ର ଆକାଶର ଇନ୍ଦ୍ର ହବାର ବରଦାନ ଦେଇଥିଲେ, ସେତେବେଳେ ମୋ ପୁତ୍ର ଜନ୍ମ ନେଇସାରିଥିଲେ ଏବଂ ବିନତା ପୁତ୍ରମାନେ ଜନ୍ମ ନେବା ବାକି ଥିଲା। ସେଥିରେ କଣ ଅନୁଚିତ ନଥିଲା? ଏବଂ ଯଦି ଆଜି ମୁଁ ନିଜ ପୁତ୍ରଙ୍କର ହିତ କରିବାକୁ ଚାହୁଁଛି, ତେବେ ଅନୁଚିତ କିପରି ହେଲା? ନିଜ ପୁତ୍ରଙ୍କୁ ଶକ୍ତିଶାଳୀ କରିବାର ମହତ୍ୱାକାଂକ୍ଷା ଅନୁଚିତ ନୁହେଁ କଦ୍ରୁ, କିନ୍ତୁ ଅନ୍ୟ କାହାର ପୁତ୍ରକୁ ଜନ୍ମ ନେବା ପୂର୍ବରୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିବା ଅନୁଚିତ। ନିଜ ଭଗିନୀର ମନରେ ଏତେ ଶଙ୍କା ଭରି ଦେନା ଯେ ସେ ସ୍ୱୟଂ ନିଜ ପୁତ୍ରଙ୍କର ଅହିତ କରିବସୁ। ଏବଂ ଯଦି ଏହି ପାପ ତୁ କରିଛୁ, ତେବେ ଏହାର ପରିଣାମ ତତେ ଏବଂ ତୋର ପୁତ୍ରମାନଙ୍କୁ ଭୋଗିବାକୁ ହବ। ଯଦି ଆଜି ତୋ ଷଡ଼ଯନ୍ତ୍ର କାରଣରୁ ବିନତା ନିଜ ଡିମ୍ବକୁ ନଷ୍ଟ କରିଦେଲା, ତେବେ ସ୍ମରଣ ରଖ, ଭବିଷ୍ୟତରେ ତୋ ପୁତ୍ରଙ୍କର ବିନାଶର କାରଣ ତୁ ସ୍ୱୟଂ ହବୁ। ହେ ନାରାୟଣ, ଏ କଣ କରିଦେଲି ମୁଁ? ଅଟକାଇବାକୁ ହବ ବିନତାକୁ। ହଁ, ମତେ ବିନତାକୁ ଅଟକାଇବାକୁ ହବ। ଶକ୍ତିଶାଳୀ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତିଜ୍ଞା କରିସାରିଲୁଣି। ଜଣା ନାହିଁ ଏତେ ସାମର୍ଥ୍ୟ ଅଛି କି ନାହିଁ ଯେ ଏମାନଙ୍କୁ ଜନ୍ମ ନେବା ପାଇଁ ତୋର ସହାୟତାର ଆବଶ୍ୟକତା ଥିବ।
ମୋ ପୁତ୍ର 500 ବର୍ଷରୁ ଏଇ ଡିମ୍ବରେ ପ୍ରତୀକ୍ଷା କରିଛି। ଇଏ ଚାହୁଁଛି ଯେ ମୁଁ ହିଁ ତାକୁ ବାହାର କରିବି। ଇଏ ମତେ ଦେଖିବ, ନିଜ ପିତାଙ୍କୁ ଦେଖିବ, ସମସ୍ତ ସଂସାରକୁ ଦେଖିବ। ମୁଁ ୟାର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ଏବେ ମୁଁ ସେଇଆ କରିବି। ଏଇ ପରିସ୍ଥିତିରେ କଦ୍ରୁନାନୀ ଯାହା କରିଥାନ୍ତେ। 500 ବର୍ଷରୁ ପ୍ରତୀକ୍ଷା କରିଛି, ଏବେ ଆଉ ନୁହେଁ। ଏବେ ମୁଁ ମୋ ପୁତ୍ରଙ୍କର ମୁଖ ନିଶ୍ଚିତ ଦେଖିବି। ଜନ୍ମ ନେବାରେ ସେମାନଙ୍କୁ ମୁଁ ସହାୟତା ଅବଶ୍ୟ କରିବି। ମୋ ଡିମ୍ବ, ମୋ ଡିମ୍ବ ନଷ୍ଟ ହେଇନି। ମୋ ପୁତ୍ର ଜନ୍ମ ନେଉଛି। ଅରୁଣ, ସୂର୍ଯ୍ୟଙ୍କ ପରି ଲାଲ ଆଭା ଥିବା ମୋ ପୁତ୍ର।
ବଶବର୍ତ୍ତୀ ହୋଇ ନିଜର ପୁତ୍ରକୁ ବିକଳାଙ୍ଗ କରିଦେଲେ। ଏହି ମହାପାପ ପାଇଁ ମୁଁ ଆପଣଙ୍କୁ କଦାପି କ୍ଷମା କରିବିନି। ଅସୁରକ୍ଷା, ମୋହ, ମାଶ୍ଚର୍ଯ୍ୟ ପରି ଦୋଷ ଆପଣଙ୍କର ଏବଂ ଆପଣଙ୍କର ଭଗିନୀଙ୍କର ବୁଦ୍ଧି ହରି ନେଇଛି ଏବଂ ମୋ ଠାରୁ ଛଡ଼େଇ ନେଇଛି ମୋର ଗୌରବ ଏବଂ ମୋର ଭାଗ୍ୟ। ଏହାର ମୂଲ୍ୟ ଆପଣଙ୍କୁ ଦବାକୁ ହେବ। ନିଜ କର୍ମର ଦଣ୍ଡ ଆପଣଙ୍କୁ ଭୋଗ କରିବାକୁ ହବ ମାତା।
ଅର୍ଦ୍ଧ ବିକଶିତ ବିକଳାଙ୍ଗ ଇଏ, ତଥାପି ଅତ୍ୟନ୍ତ ଶକ୍ତିଶାଳୀ ଇଏ। ଏହାର ପ୍ରକାଶରେ ସମ୍ପୂର୍ଣ୍ଣ ଆକାଶ ଲାଲ ହେଇଯାଇଛି। ଯଦି କ୍ରୋଧରେ ସେ ମୋତେ କିଛି ଅଭିଶାପ ଦେଇଦିଏ ତେବେ?
ପୁତ୍ର,
କିଛି କୁହନ୍ତୁ ନାହିଁ। ଏହି ସମୟରେ ଆପଣଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକଟି ଶବ୍ଦ ମୋର ଏହି ଅସମ୍ପୂର୍ଣ୍ଣ ଶରୀର ଏବଂ ମୋ ମନ ଉପରେ ଆହୁରି ଅଧିକ ଆଘାତ ଦେବ। ଈର୍ଷା କାରଣରୁ ଆପଣ ନିଜର ବିବେକ ଏତେ ମାତ୍ରାରେ ହରାଇ ବସିଲେ ଯେ ନା ଆପଣ ଶ୍ରଦ୍ଧା ରଖିଲେ ଆଉ ନାହିଁ ଧୈର୍ଯ୍ୟ, ନାହିଁ ମହର୍ଷି ଦୁର୍ବାସାଙ୍କ ଆଶୀର୍ବାଦର ମାନ ରଖିଲେ ଏବଂ ନାହିଁ ମହର୍ଷିଙ୍କ ଆଶୀର୍ବାଦର ଗାରିମା।
ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ।
ବାଲ୍ୟଖିଲ୍ୟ ଋଷିଙ୍କ ପରି ମହାନ ଋଷିଙ୍କ ଆଶୀର୍ବାଦକୁ ଆପଣ ନିଜ ଅଧୀରତା କାରଣରୁ ବିଫଳ କରିଦେଲେ।
ମହାବଳବାନ ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ସ୍ୱୟଂ ଭଗବାନ ବିଷ୍ଣୁ ଆପଣଙ୍କୁ ଆପଣଙ୍କ ପୁତ୍ର ଜୀବିତ ହେବାର ସଂକେତ ମଧ୍ୟ ଦେଇଥିଲେ ମାତା, ପରନ୍ତୁ ଆପଣ ତାହାକୁ ଅଣଦେଖା କରିଦେଲେ। ମୋ ଭ୍ରାତା ଆପଣଙ୍କୁ ନିଜ ଅସ୍ତିତ୍ୱର ଆଭାସ କରାଇବା ପାଇଁ ଆପଣଙ୍କୁ ମାତା କହି ଡାକିଥିଲେ ମାତା, ପରନ୍ତୁ ଆପଣ ତାହାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ପୁତ୍ର, ତୁ ସତ୍ୟ କହୁଛୁ ପୁତ୍ର। ବହୁତ ବଡ ଭୁଲ ହେଇଯାଇଛି ମୋର।
ଆପଣଙ୍କ ଦ୍ୱାରା ହୋଇଛି ଭୁଲ, ଆପଣଙ୍କ ଦ୍ୱାରା ହୋଇଛି ତ୍ରୁଟି, ପରନ୍ତୁ ନିର୍ଦ୍ଦୋଷ ହେବା ପରେ ମଧ୍ୟ ଏହି ତ୍ରୁଟିର ଦଣ୍ଡ ମତେ ଆଜୀବନ ଭୋଗ କରିବାକୁ ପଡ଼ିବ ମାତା। ଜଣେ ମାତାଙ୍କର କର୍ତ୍ତବ୍ୟ ହୋଇଥାଏ ନିଜ ପୁତ୍ରଙ୍କର ରକ୍ଷା କରିବା ମାତା, ପରନ୍ତୁ ଆପଣ ତ ଜଣେ ଏପରି ମାତା ଯେ ନିଜ ପୁତ୍ର ଉପରେ ଏପରି ପ୍ରହାର କଲେ ଯାହାର ପୀଡ଼ା ମତେ ଆଜୀବନ ଶାରୀରିକ ଏବଂ ମାନସିକ ରୂପରେ ସହ୍ୟ କରିବାକୁ ପଡ଼ିବ। ଯେବେ ଯେବେ ନିଜର ଏହି ଅର୍ଦ୍ଧ ବିକଳାଙ୍ଗ ଶରୀରକୁ ଦେଖିବି, ଆପଣଙ୍କୁ ହିଁ ନିଜର ଦୋଷୀ ବୋଲି ଭାବିବି ମାତା। ଆପଣଙ୍କୁ ନିଜ କର୍ମର ଦଣ୍ଡ ଭୋଗ କରିବାକୁ ହେବ ମାତା। ଏହି ସମୟରେ ଯେଉଁ ଭୀଷଣ ଏବଂ ଅସହନୀୟ କଷ୍ଟ ମତେ ହେଉଛି, ଏହିପରି ହିଁ କଷ୍ଟ ଆପଣଙ୍କୁ ମଧ୍ୟ ପ୍ରତିକ୍ଷଣ ସହିବାକୁ ପଡ଼ିବ ମାତା। ଯେଉଁ ଭଗିନୀର ବୁଦ୍ଧିରେ ଭ୍ରମିତ ହୋଇ ଆପଣ ମୋତେ ଏହି ଅଭିଶପ୍ତ ଜୀବନ ଦେଇଛନ୍ତି, ସେଇ ଭଗିନୀ ଆପଣଙ୍କୁ ଆଜୀବନ କଷ୍ଟ ଦେବ ଏବଂ ଆପଣ ଚାହିଁକି ମଧ୍ୟ ତାର ଆଦେଶକୁ ଅବଜ୍ଞା କରିପାରିବେ ନାହିଁ ମାତା। ଯେଉଁ ପ୍ରକାର ମୁଁ କଦାପି ସ୍ୱତନ୍ତ୍ର ଭାବରେ ଉଡ଼ି ପାରିବି ନାହିଁ, ସେହି ପ୍ରକାର ଆପଣ ମଧ୍ୟ ସ୍ୱତନ୍ତ୍ର ରହିପାରିବେ ନାହିଁ ମାତା। ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର। ମାତା,
ତୁ କଣ କଲୁ ପୁତ୍ର? ଈର୍ଷା ଆଉ ମୋହରେ ନିଜର ବିବେକ ହରେଇ ବସିଥିଲି ମୁଁ, କିନ୍ତୁ ତତେ କଷ୍ଟ ଦବା ମୋର ଉଦ୍ଦେଶ୍ୟ ନଥିଲା। ତୋ ଡିମ୍ବକୁ ଭାଙ୍ଗିବାର ଭୁଲ ଅଜ୍ଞାନତାରେ ହେଇଛି ମୋ ଦ୍ୱାରା। ଏଇ ଭୁଲର ପରିଣାମ ସ୍ୱରୂପ ଏତେ ବଡ ଅଭିଶାପ ମିଳିଗଲା ମତେ। ଏପରି ଜୀବନରୁ ତ ଭଲ ହେଇଥାନ୍ତା ତୁ ମତେ ମୃତ୍ୟୁ ଦେଇ ଦେଇଥାନ୍ତୁ।
କ୍ରୋଧ ମଧ୍ୟ ସେହିପରି ବଡ଼ ଦୋଷ ମାତା, ଯେତେ ବଡ଼ ମୋହ ଏବଂ ମାତ୍ସର୍ଯ୍ୟ। ନିଜ କ୍ରୋଧରେ ମୁଁ ନିଜର ପୀଡ଼ା ଏବଂ ପଶ୍ଚାତାପକୁ ଦେଖିପାରିଲି ନାହିଁ। ଆପଣଙ୍କ ଈର୍ଷା ତ ଦେଖିଲି, ପରନ୍ତୁ ତାହା ପଛରେ ନିହିତ ଥିବା ଆପଣଙ୍କର ମମତାକୁ ଅନୁଭବ କରିପାରିଲି ନାହିଁ ମୁଁ। ମୋ ଦ୍ୱାରା ଭୁଲ ହୋଇଗଲା ମାତା। ଯଦି ମୁଁ ନିଜର ଅଭିଶାପକୁ ଫେରେଇ ନେଇ ପାରନ୍ତି ମାତା,
ତାହା ସମ୍ଭବ ନୁହେଁ ପୁତ୍ର, କାହା ପାଇଁ ବି ନୁହେଁ। ଏଇ ଅଭିଶାପ ମୋ ପାଇଁ ନର୍କର ଦ୍ୱାର ଖୋଲି ଦେଇଛି ପୁତ୍ର। ଏପରି ନର୍କ ଯେଉଁଠାରୁ ମୁଁ କଦାପି ମୁକ୍ତ ହେଇପାରିବିନି।
ପରନ୍ତୁ କିଛି ତ ଉପାୟ ଥିବ ନା ମାତା, କିଛି ତ ମାଧ୍ୟମ, କିଛି ତ ଥିବ ଯାହାଦ୍ୱାରା ମୁଁ। ମାତା, ଯଦି ଆପଣଙ୍କର ଗୋଟିଏ ପୁତ୍ର ଆପଣଙ୍କୁ ଭୀଷଣ ଅଭିଶାପ ଦେଇଛି, ତେବେ ଆପଣଙ୍କର ଅନ୍ୟ ଏକ ପୁତ୍ର ଆପଣଙ୍କୁ ଅଭିଶାପର ବନ୍ଧନରୁ ମୁକ୍ତ କରାଇବେ। ଆପଣଙ୍କର ଏବଂ ପିତାଶ୍ରୀଙ୍କର ଇଚ୍ଛା ଥିଲା ନା ଯେ ଆପଣଙ୍କର ପୁତ୍ର ମାତା ପିତାଙ୍କ ଭକ୍ତିର ଆଦର୍ଶ ହେଉ, ପରନ୍ତୁ ମୋର କ୍ରୋଧ ମୋତେ ଏହି ସୌଭାଗ୍ୟରୁ ବଞ୍ଚିତ କରିଦେଲା ମାତା। ଏବଂ ବର୍ତ୍ତମାନ ମୋର ଏହି ବରଦାନ, ମୋର ବରଦାନ ମୋ ଅଭିଶାପକୁ ବିଫଳ କରିଦେବ। 500 ବର୍ଷ ପରେ ଜନ୍ମ ନେବାକୁ ଯାଉଥିବା ଆପଣଙ୍କର ଏହି ପୁତ୍ର ଆପଣଙ୍କୁ ଏହି ଦାସତ୍ୱରୁ ମୁକ୍ତ କରାଇବା ପାଇଁ ଆକାଶ ପାତାଳକୁ ଏକ କରିଦେବେ ମାତା। ଏହି ସଂସାରରେ ପରୋପକାରର ଏପରି ଆଦର୍ଶ ପ୍ରସ୍ତୁତ କରିବେ ଯେ ତାଙ୍କ ମହିମାର ଗୁଣଗାନ ଯୁଗ ଯୁଗ ପର୍ଯ୍ୟନ୍ତ କରାଯିବ।
ଯେବେ ତୁ ମତେ ଅଭିଶାପ ଦେଲୁ, ମତେ ଲାଗିଲା ଯେ ମୋର ସମଗ୍ର ଜୀବନ ଅନ୍ଧକାରର ଅତଳ ଘାଇରେ ଡୁବି ଯାଇଛି। ପରନ୍ତୁ ନିଜ ଭାଇକୁ ଯଶର ବରଦାନ ଦେଇ ତୁ ମୋ ଅନ୍ଧକାରରେ ଆଶାର ଉଜ୍ଜଳ କିରଣ ଭରି ଦେଇଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପୁତ୍ର ଯେ ତୁ ଏଇ ଜନ୍ମ ଦୋଷ ଦ୍ୱାରା ନୁହେଁ, ନିଜର କର୍ମ ଦ୍ୱାରା ପରିଚିତ ହବୁ। ନା ସ୍ୱୟଂ କେବେ ହତାଶ ହେବୁ, ନା କାହାକୁ ହତାଶ ହବାକୁ ଦବୁ।
ଏବେ ଆପଣ ଶ୍ରଦ୍ଧା ଏବଂ ଧୈର୍ଯ୍ୟର ସହିତ 500 ବର୍ଷ ପର୍ଯ୍ୟନ୍ତ ମୋ ଭ୍ରାତାଙ୍କ ଜନ୍ମ ନେବାର ପ୍ରତୀକ୍ଷା କରିବେ ମାତା।
ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ତୁମ ସନ୍ତାନର ବର୍ଚସ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳଶାଳୀ, ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ଯଦି ଆପଣଙ୍କର ଗୋଟିଏ ପୁତ୍ର ଆପଣଙ୍କୁ ଭୀଷଣ ଅଭିଶାପ ଦେଇଛି, ତେବେ ଆପଣଙ୍କର ଅନ୍ୟ ଏକ ପୁତ୍ର ଆପଣଙ୍କୁ ସେହି ଅଭିଶାପର ବନ୍ଧନରୁ ମୁକ୍ତ କରାଇବେ।
ଆଜି ବିନତା ପ୍ରଥମ ଡିମ୍ବ ଫୁଟାଇ ନିଜ ପୁତ୍ରକୁ ଅପୂର୍ଣ୍ଣ ସ୍ୱରୂପରେ ଜନ୍ମ ନେବା ପାଇଁ ବାଧ୍ୟ କରିଦେଲା ଏବଂ ସେହି କ୍ରୋଧରେ ତାର ପୁତ୍ର ତାକୁ ଛାଡ଼ି ଚାଲିଗଲା। ଏଇଟା ଆମର ବିଜୟ। କିନ୍ତୁ ସେହି ବିଜୟର ବହୁତ ବେଶୀ ମୂଲ୍ୟ ଦେବାକୁ ପଡ଼ିଲା ମତେ। ମୋର ଦୁଇ ପୁତ୍ର ଶେଷନାଗ ଏବଂ ବାସୁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ସେ କେଉଁଠାକୁ ଗଲେ ମାତା?
ଆଉ କାହିଁକି?
ନା କୌଣସି ପ୍ରଶ୍ନ ହବ, ନା କୌଣସି ଚର୍ଚ୍ଚା। ଆଜିଠୁ ଏଇ ମହଲରେ ମୁଁ ସେ ଦୁଇ ଜଣଙ୍କ ନାଁ ଶୁଣିବାକୁ ଚାହୁଁନି।
ଧର୍ମ ଯୋଦ୍ଧା ଗରୁଡ଼।